ଗୁଡୁ ରିଆକ୍ସନ୍ କିଛି କରିବନି ତୋର। ଗୁଡୁ ତାକୁ କେମିତି ଅନେଇକି ରହିଛି ଦେଖ ତ। ଗୁଡୁ ତାକୁ କେମିତି ଅନେଇକି ରହିଛି। କ'ଣ ହେଲା ଗୁଡୁ? So hey guys, welcome back my channel. Good morning, hello guys. ତ ସକାଳୁ ସକାଳୁ ମୁଁ ଗାଁରୁ ଆସି ଫେରିଲା ପରେ ବର୍ଷାରେ ବାତ୍ୟାରେ ପବନ ଉଠିବାର ଆରମ୍ଭ ହେଇଗଲାଣି, ମାନେ ଏତେ ଜୋର ପବନ ବି ଉଠେଇଲାଣି। ବଟ୍ ବର୍ତ୍ତମାନ ଆଗକୁ କ'ଣ କରୁଛି ଆପଣମାନେ ବ୍ଲଗ୍ରେ ଥାନ୍ତୁ। ବ୍ଲଗ୍ରେ କ'ଣ ହେଉଛି ଆପଣମାନେ ବ୍ଲଗ୍ରେ ଥାନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ଟା କରିଦିଅନ୍ତୁ ଆଣ୍ଡ ଆଗକୁ କ'ଣ ହେଉଛି ଆପଣମାନେ ଦେଖିପାରିବେ। ତ ସେପଟେ ଦେଖ କିଏ ଆସିଛି ଆମ ଘରକୁ, କୁଣିଆ ହେଇକି ଆସିଛନ୍ତି ମିସ୍ ମୀରା। ମୀରା ବସିକି ଆସି ଟିଫିନ୍ କରିବା ବ୍ୟସ୍ତ, ବଟ୍ ମୋତେ ଡାକୁନାହିଁ, ଏକା ଏକା ସମସ୍ତେ ଖାଇବା ଚାଲିଛି। ଆଉ ଏପଟେ ଆମ କଣ୍ଢେଇ, ଆମେ ସବୁ ଯାଇଥିଲୁ ଗାଁକୁ, ତମାନେ କିଏ ସବୁ ମିସ୍ କରିଥିଲା କ'ଣ ଗେଡ଼ିକୁ? ଟିକେ ହାତ ଟେକିଲ।
ଗେଡ଼ିକି ଆମେ ମିସ୍ କରୁନୁ।
ଆଉ କାହାକୁ ତାହେଲେ ମିସ୍ ଏତେ କରିଥିଲ? ମତେ।
ନାଇଁ, ତାକୁ କେତେ ଖେଳେ।
ଇତି ଆସିବ, ଇତି ଆସିବ। ହଁ, କିନ୍ତୁ ଆମେ ଗାଁରେ ବହୁତ ମଜାମସ୍ତି କରିଥିଲୁ, ବହୁତ ମଜାମସ୍ତି କରିଛୁ। ଯେଉଁମାନେ ଦେଖିନାହାନ୍ତି ବ୍ଲଗ୍, ଜଲ୍ଦି ଯାଇ ଦେଖିଦିଅନ୍ତୁ ନା କ'ଣ?
ନା, ଜଲ୍ଦି କାହିଁକି, ଡେଲି ଟିକେ।
ନା, ଡେରିରେ ଏବେ ଦେଖିଦେଲେ ଜଲ୍ଦି ହେବ, ସେଇଥିପାଇଁ କହୁଛି, ବୁଝିଲି ତ ପାଗଳ। ଆଜି ସକାଳୁ ସକାଳୁ ମୀରା କେମିତି ପ୍ଲାନିଂ ତୋର ଥିଲା ଯେ ଆଜି ପଳେଇ ଆସିଲୁ?
ରାତିରୁ ଆଇଲାଣି ସେ।
ତୋ ରାତି କ'ଣ ଦିନ? ହଁ, ଆକ୍ଚୁଆଲି କ'ଣ ପାଇଁ ଆଜି ଜଲ୍ଦି ଶୀଘ୍ର ପଳେଇ ଆଇଛୁ? ମୁଁ ଆସ ଆଉ ଏପଟେ ବି ମୁଁ ଦେଖିନଥିଲି, ସେଇଥିପାଇଁ ନା।
ଯାଇକି ଇଆଡ଼େ ପଳେଇ ଆଇଲି। ନା, ଗାଧେଇନି, ମନ୍ଦିର କଣ ଯିବ?
ଗାଧେଇଲି, ତୁ ଗାଧେଇଛୁ ନା ନାଇଁ କହିଲା? ଇଏ ଗାଧେଇନି।
ଗାଧେଇନି, ଇଏ ଗାଧେଇନି, ଗାଧେଇନି, ମନ୍ଦିର ଯାଇ ପଳେଇ ଲାଇନ ମାରିବା ପାଇଁ ଯାଉନି।
ଏମିତି ଝଗଡ଼ା ହେଇକି ଖାଉଛ କିରେ? ଆଉ ତମେ ଖାଅ। ବହୁତ ଦିନ ପରେ ପୁଣି ଆମେ ଯାଉଛୁ ଏବେ ଗାଁରୁ ଆସିଲା ପରେ ତାରିଣୀ ମାଙ୍କ ଦର୍ଶନ କରିବା ପାଇଁ, କାହିଁକିନା ବହୁତ ଦିନ ହେଲା ମାଙ୍କ ଦର୍ଶନ ହେଇନି ନା। ବର୍ତ୍ତମାନ ବାହାରିଛି ମୁଁ ମୋ କୁନି ଭଉଣୀ। ତ ବର୍ତ୍ତମାନ ଏବେ ଆସିଛୁ ଆମେ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଏବେ ସନ୍ଧ୍ୟା ଆଳତି ସମୟ, ସନ୍ଧ୍ୟା ଆଳତି ସମୟରେ ଏବେ ମାଙ୍କ ଦର୍ଶନ ହେବ। ତମେମାନେ ଯୋଉ ଆସିନ ଏଇଠିକି, ତମେମାନେ ଯୋଉ ତାରିଣୀ ମାଙ୍କ ଯୋଉ ଆସିନ, ଇଏ ହେଉଛି ସଚ୍ଚା ତାରିଣୀ ମା, ଜାଣିଛୁ ତ? ମାନେ ତମେ ଯାହା ଡାକିବ ସାଙ୍ଗେ ସାଙ୍ଗେ ଶୁଣିବ। କାହିଁକି ଜାଣିଛ? ଏଇଟା ମୁଁ ନିଜେ ଜାଣିଛି। ଇଏ ବହୁତ ମାନେ ସଚ୍ଚା ଠାକୁର ତାରିଣୀ ମା। ତମେ ଡାକିଦିଅ ସାଙ୍ଗେ ସାଙ୍ଗେ। ଏଇଟା ଗୋଟେ ରିଏଲ୍ ମା, ସେ ମୁଁ ଜାଣିଛି। ମୁଁ ଯେତେ ଛୋଟ ଥିଲି, ମୁଁ ସତ ଯେତେ ଛୋଟ ଥିଲି, ଏଇଠି ଆସିଥିଲି ଜଣ ବୋଉ ସହିତ ବୁଲିବା ପାଇଁ। ମୁଁ ଥରେ ଟଙ୍କାଟା ନେଇଗଲି ରାସ୍ତାରେ, ହେଲା। ମୋ ବୋଉର ମନି ପର୍ସରେ ପୁରା ଏମିତି କେଉଁଠୁ ମୋ ମନି ପର୍ସଟା ପୁରା ଉଡ଼ି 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 ତଳେ ପଡ଼ିଗଲା। ବୋଉ କହିଲା, ତୁ ପଇସା ଠାକୁରଙ୍କର ଆଣିଛ କିରେ? ମୁଁ କହିଲି, ହଁ, ମୁଁ ଆଣିଛି। ସେଇ ଦିନଠୁ ଜାଣିଲି ଏଠି ରିଅଲ୍ ଠାକୁର ଅଛନ୍ତି। ଗୁପଚୁପ୍, ଏକା ଏକା ଗୁପଚୁପ୍ ଖାଉଛୁ? ଖା ଖା ଖା, ମନ ଶାନ୍ତି କରି ଖା। ଟେଷ୍ଟ ଭଲ ଅଛି? ଖଟା ଲାଗୁଛି? ଗୁଡୁ, ଇଏ କ'ଣ ଏମିତି ପାଗଳ? ଏତେ ଫୁଲେଇ ହେବା ଠିକ୍ ନୁହଁ। ବାପରେ, ଏବେ ଏମିତି କାହିଁ ପାଗଳି ଭଳିଆ ହଉଛୁ ଗୁଡୁ? ଆବେ ଏମିତି କାହିଁ ପାଗଳ? ଏଇଟା ପାଗଳି ପାଗଳି ପାଗଳିଟା। ଏବେ ଆସିଛୁ ମେଡ଼ିସିନ ନେବା ପାଇଁ ନା କ'ଣ? ଏଇ ମେଡ଼ିସିନ ଷ୍ଟୋର ହେଇଯାଉ। ତୁ ପିଇବୁ ଲେମ୍ବୁ ପାଣି? ମୁଁ ଥଣ୍ଡା ବାଲା ପିଇବିନି, ମୁଁ ନର୍ମାଲ ବାଲା। କେମିତି ଲାଗୁଛି ଥଣ୍ଡା? ମ୍ୟାଉଁ ମ୍ୟାଉଁ ମ୍ୟାଉଁ।
ତାକୁ ରୋଡ଼ରୁ ଆଣିଛି।
ମ୍ୟାଉଁ, ଭଲ ବିଲେଇଟା। ମ୍ୟାଉଁ।
ସେ ଏଇପଟେ ଆସି ଚଢ଼ିକି ପଳେଇ ଯାଉଛି।
ହଁ, ମ୍ୟାଉଁ। ଗୁଡୁ ତାକୁ ଦେଖିନି।
ହୁଁ, ଖେଳିଲାଣି ତା ସାଙ୍ଗରେ।
ମ୍ୟାଉଁ ମ୍ୟାଉଁ ମ୍ୟାଉଁ। ତ ବର୍ତ୍ତମାନ ଆମ ଘରେ ନୂଆ ବିଲେଇ ଆସିଛି, ଆଣିଛି ଆମ ସାନ ଭାଇ ବଳି। ଏଇ ମ୍ୟାଉଁ। ଆକ୍ଚୁଆଲି ବିଲେଇଟା କାହିଁ ଅଣା ହେଲା କହିଲୁ? ସେ ରାତିରେ କାଲି କ'ଣ ମାନେ ରୋଡ଼ରେ ଦୁଇଟା କୁକୁର ତାକୁ ଝୁଇଁ ଦେଉଥିଲେ, ତ ଆମ ବଳି ସେଇପାଇଁ ତାକୁ ନେଇ ଆସିଲା। କ୍ୟୁଟ୍ଟା ନା, ମୋତେ ମୋ ଲକ୍ଷ୍ମୀର ସାଙ୍ଗ ବି ମିଳିଗଲା। ଏଇ ମ୍ୟାଉଁ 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 ମ୍ୟାଉଁ। ସେ କ୍ୟୁଟ୍ ଆକ୍ଚୁଆଲି। ମ୍ୟାଉଁ। ତାକୁ ମୁଁ ସଫାସୁତୁରା କରିଦେବି ଯେ, ଖାଇବା ଦେଇଦେବି, ସଫାସୁତୁରା କରିଦେବି। ସେ ଓହ୍ଲଉ ନାହିଁ।
ମିଆଉ। ଏଇ, ତୁ କ'ଣ ବାହାରି ଚାଲା? ଆମ ଗୁଡୁ କ'ଣ କାମୁଡ଼ିବା ବାହାରିବାକୁ କହୁଛୁ? ଏଲୋ, ତୁ ବାହାରି ଚାଲା। ଗୁଡୁ ତ ନୂଆ ସାଙ୍ଗ ଆଇଛି। ଏମାନଙ୍କ ଦି ଜଣଙ୍କର ପଡ଼ିବନି ବା, ମୁଁ ଜାଣିଛି।
ବିଲେଇ କୁକୁର କେବେ ପଡ଼େନି।
ନା ବା, ଗୁଡୁ ତ ଆମର ଲାଗେ ତା ସହିତ। ଏଇ, ତୁ ଯା, ତୁ ଯା ଏଠୁ, ତୁ ବେଶୀ ହଉଛୁ। ମୋ ଲକ୍ଷ୍ମୀକୁ ବାଡ଼େଇଲେ ତୋ ସହିତ କଥା ହେବିନି, ଯା ଏଠୁ। ତୁ ବେଶୀ ହଉଛୁ, ବେଶୀ ହଉଛୁ ଲୋ। ଆ, ବିଲେଇ ଗୁଡ଼ା ବହୁତ ରାଗିଥାନ୍ତି। ତୁ ତ ରାଗି ହେଲେ କେମିତି ହବ? ହଉ, ଆ। ଗୁଡୁ ରିଆକ୍ସନ୍ କିଛି କରିବେନି ତୋର। ଗୁଡୁ ତାକୁ କେମିତି ଅନେଇକି ରହିଛି ଦେଖ ତ। ଗୁଡୁ ତାକୁ କେମିତି ଅନେଇକି ରହିଛି। କ'ଣ ହେଲା ଗୁଡୁ? ଯାନି, ତୁ ତା ପାଖକୁ ଯାନି ତ, ସେ କାମୁଡ଼ିବ, ଭଲ ଲାଗିବ? ଏ ବିଲେଇଟା ଭଲ ବିଲେଇଟା ଯେ, କିନ୍ତୁ ବଦମାସ ବିଲେଇଟା। ସାଙ୍ଗ ହବ ନା ଆମେ ତାକୁ କାମୁଡ଼ୁଛୁ? ହଁ, ନାଇଁ, ଇଏ ଏବେ ଟିକେ ଜଣା ପଡ଼ୁନି ବୋଲି। ତୁ ଏତେ ରାଗିଲେ ହବ? ତୁ ତାକୁ କ'ଣ କାମୁଡ଼ୁଛୁ? ଭଲ ନୁହଁ। ଦେଖିଲୁ ଗୁଡୁ କେତେ ଭଲ ଝିଅଟା ମୋର, ନା ଗୁଡୁ? ତୁ ଏମିତି ରାଗିନି ତାପରେ। ଆରେ ରାଗନି। ଏଇ, ତୁ ରାଗୁଛୁ କଣ ତାପରେ? ଗୁଡୁ ତୋ ଉପରେ ରାଗୁଛି? ତୋ ସହିତ କଥା ହେବିନି କହିଦେ। ହଁ, ତୋ ଉପରେ ରାଗୁଛି ନା? ଆଜିର ଦିନ ତ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ନିଶ୍ଚିତ do like, share, subscribe ଜମା ଭୁଲିବେନି। ଆଣ୍ଡ ହଁ, ନେକ୍ସଟ ପାର୍ଟ 2 ବ୍ଲଗ୍ରେ ଆପଣ ଦେଖିବେ ବାତ୍ୟାର କ'ଣ କ'ଣ ସବୁ ହେଉଛି ଆଣ୍ଡ କଟକରେ କ'ଣ କ'ଣ ସବୁ କ୍ଷତି କ'ଣ ହେଇଛି। ତ ଆପଣମାନେ ବ୍ଲଗ୍ରେ ଥାଆନ୍ତୁ ପାର୍ଟ 2 ଦେଖିବା ପାଇଁ। ତ ସେଇ ପର୍ଯ୍ୟନ୍ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ହଁ, ନୋଟିଫିକେସନ୍ ଆପଣଙ୍କ ପାଖରେ ଆପଣମାନେ ଆଗେ ଦେଖିପାରିବେ। ତ ସେଇ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ତ thanks for watching.